ପିଆର୍ଆଇ ଏକାଦଶ ଟିମ୍କୁ ହରାଇ ସାମ୍ବାଦିକ ଏକାଦଶ ଟିମ୍ ଚମ୍ପିୟାନ। ପୁରୁଷ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚାୟତ ସମିତି ପକ୍ଷରୁ ଥାନା ପଡ଼ିଆରେ ବିଭିନ୍ନ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ମଧ୍ୟରୁ କ୍ରିକେଟ ପ୍ରତିଯୋଗିତାରେ ତିନୋଟି ଦଳ ଭାଗ ନେଇଥିଲେ: ସାମ୍ବାଦିକ ଏକାଦଶ, ପ୍ରଶାସନିକ ଏକାଦଶ ଓ ପିଆର୍ଆଇ ଏକାଦଶ। ସାମ୍ବାଦିକ ଏକାଦଶ ଅଧିନାୟକ ସୁକାନ୍ତ ଦାସଙ୍କ ଲଢୁଆ ଅଲରାଉଣ୍ଡର ପ୍ରଦର୍ଶନରେ ପିଆର୍ଆଇ ଏକାଦଶକୁ ହରାଇ ନୀଳଗିରି ସାମ୍ବାଦିକ ଏକାଦଶ ଚମ୍ପିୟାନ ହୋଇଛି। ପ୍ରଥମେ ଟସ୍ ଜିତି ପ୍ରଶାସନିକ ଏକାଦଶ ବ୍ୟାଟିଂ କରିଥିବା ବେଳେ 60 ରନ୍ କରି ସାମ୍ବାଦିକ ଏକାଦଶ ବିଜୟୀ ହୋଇଥିଲା ଏବଂ ସେକେଣ୍ଡ ରାଉଣ୍ଡରେ ପିଆର୍ଆଇ ଏକାଦଶ ସହିତ ସାମ୍ବାଦିକ ଏକାଦଶ ଟିମ୍ ପଡ଼ିଆକୁ ପ୍ରବେଶ କରିଥିଲେ ଏବଂ 5 ଓଭରରେ 49 ରନ୍ କରି ବିଜୟୀ ହୋଇଥିଲା ସାମ୍ବାଦିକ ଏକାଦଶ ଟିମ୍। ତେବେ ଏହି ବନ୍ଧୁତ୍ୱ ଖେଳରେ ଉଭୟ ଦଳ ମଧ୍ୟରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏବଂ ଶେଷରେ ପୁରସ୍କୃତ ସଭାରେ ବ୍ଲକ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବ୍ଲକ ଉପ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ପୁଥାଳ, ଏଏଇ ଶ୍ୱତାଂଶୁ ଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଡବ୍ଲ୍ୟୁଓ ଶୈଳେନ୍ଦ୍ର ଶତପଥୀ ସଭା ପରିଚାଳନା କରିଥିବା ବେଳେ ନୀଳଗିରି ଅଞ୍ଚଳର ସମସ୍ତ ସାମ୍ବାଦିକ, ବ୍ଲକର ସମସ୍ତ ସଦସ୍ୟ, ନୀଳଗିରି ବ୍ଲକ ସମସ୍ତ ପିଆର୍ଆଇ ସଦସ୍ୟ ଉପସ୍ଥିତ ଥିଲେ।
ଆମ ମିଡ଼ିଆ ବନ୍ଧୁମାନେ ଆସିକି ଆମ ଖେଳରେ ଯୋଗ ଦେଇଥିଲେ। ତାଙ୍କୁ ଆଗରୁ ଆମେମାନେ ସମସ୍ତେ କଥାବାର୍ତ୍ତା ହେଇକି ତାଙ୍କୁ କହିଥିଲୁ ଯେ ଆପଣମାନେ ଆସନ୍ତୁ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଖେଳ ହେବ। ଆଉ ମିଡ଼ିଆ ବନ୍ଧୁଙ୍କ ସାଙ୍ଗରେ ଆମର ବ୍ଲକ ସ୍ତରୀୟ ଆମ ଯେତେ ଷ୍ଟାଫ୍ ଥିଲେ ସମସ୍ତଙ୍କ ସାଙ୍ଗରେ ଏବଂ ଜିପିରୁ ବି ଯେଉଁମାନେ ଆସିଥିଲେ, ଆମ ପିଆର୍ଆଇ ମେମ୍ବରଙ୍କ ସାଙ୍ଗରେ ତାଙ୍କର ମ୍ୟାଚ୍ ହେଇଥିଲା। ଶେଷରେ ସେମାନେ ୱିନର୍ ହେଇଥିଲେ। ଆଉ ବହୁତ ଭଲ ବ୍ୟବସ୍ଥା ହେଇଥିଲା। ବିଡ଼ିଓ ସାର୍ ଅଳ୍ପ ଦିନ ଭିତରେ ଯେଉଁ ବ୍ୟବସ୍ଥା କରିପାରିଛନ୍ତି ସବୁକିଛି, ସେ ଷ୍ଟେଜ୍ଠୁ ଆରମ୍ଭ କରି ସବୁ ପିଆର୍ଆଇ ମେମ୍ବରମାନଙ୍କୁ ଇନଫର୍ମ କରିବାଠୁ ଆରମ୍ଭ କରି କିଛି ତାଙ୍କ ପାଇଁ ଗୋଟେ ରିଫ୍ରେଶମେଣ୍ଟ ପାଇଁ ବି ବ୍ୟବସ୍ଥା ଥିଲା, ପାଣିର ବ୍ୟବସ୍ଥା ଥିଲା, ସବୁ କିଛି ବ୍ୟବସ୍ଥା ଥିଲା। ବହୁତ ସୁନ୍ଦର ବାତାବରଣ ଭିତରେ ବହୁତ ଶୃଙ୍ଖଳିତ ଭାବରେ ଏଇ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଆଜିକା ମ୍ୟାଚ୍ରେ ୱିନର୍ ଥିଲେ ଆମର ମିଡ଼ିଆ ବନ୍ଧୁମାନେ। ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆମେ ଦିନସାରା ବସିକି ଏଠି ଖେଳ ଦେଖିଲୁ। ବହୁତ ରୋମାଞ୍ଚକର ଖେଳ ହେଲା ଆଉ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଆମର ଖେଳ ଉଦଯାପନ ହେଲା।
ଆପଣ ଦେଖିପାରୁଥିବେ ଯେଭଳି ଭାବେ ଆମର ଯେଉଁ ପ୍ଲେୟାରମାନଙ୍କ ମଧ୍ୟରେ ଉତ୍ସାହ ଆଉ ଉଦ୍ଦୀପନା ଯେଉଁ ଥିଲା, ଏ ବିଜୟ ହେଇସାରିବା ପରେ ଏମାନଙ୍କର ଯେଉଁ ଉତ୍ସାହର ଆପଣ ନିଜେ ତାର ଚିତ୍ର ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରଶାସନ ଏଇ ଯେଉଁ ଆୟୋଜନ କରିଥିଲା, ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ବନ୍ଧୁତା, ଯେଉଁ ନିଜ ନିଜ ଭିତରେ ବନ୍ଧୁତା ତିଆରି କରିବା ପାଇଁ ଏ ଗୋଟେ ମାଧ୍ୟମ ଥିଲା। ଯେଉଁ ହକି ବିଶ୍ୱକପ୍ ପାଇଁ ଏ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କରାଯାଉଛି ଯେଉଁ ଆୟୋଜନ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ସିନିୟର ପିଲାମାନେ ଆମର ଥିଲେ, ତାଙ୍କର ଯେଉଁ ଥିଲା ଆମମାନଙ୍କ ପାଇଁ ଯେଉଁ ପ୍ରେରଣା ହେଉ କିମ୍ବା ଯେଉଁ ଟିପ୍ସ ସେମାନେ ଦେଉଥିଲେ, ନିଶ୍ଚିତ ଭାବରେ କାମ ଦେଇଛି, ତା ପଡ଼ିଆରେ ମଧ୍ୟ ଦେଇଛି, ତାହା ମଧ୍ୟ ଆପଣ ଆଜି ଦେଖୁଥିଲେ। ବିଶେଷ କରି ଯଦି କହିବି, ଅତୁଲ ଭାଇ ହୁଅନ୍ତୁ କି ଭଗବାନ ମହଲ ଭାଇ ହୁଅନ୍ତୁ କି ଆମର ଜଗନ୍ନାଥ ଭାଇ ହୁଅନ୍ତୁ କି ପ୍ରିୟ ଭାଇ ହୁଅନ୍ତୁ, ଖୁବ୍ ସୁନ୍ଦର ଖେଳର ଆୟୋଜନ କରିଥିଲେ, ମାନେ ଖେଳିଥିଲେ, ଆମମାନଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ।
ଦେଖନ୍ତୁ, ପ୍ରତିଯୋଗିତାଟା ହେଉଛି ପ୍ରତିଯୋଗିତା। ସେଠି ପ୍ରେସ୍ କ୍ଲବ୍ ହେଉ ବା ପିଆର୍ଆଇ ମେମ୍ବର ହୁଅନ୍ତୁ, ବିଶେଷ କରି ଆମେ ଖେଳ ପ୍ରଦର୍ଶନ କରିବା ଏବଂ ଲୋକଙ୍କ ପାଖକୁ ଗୋଟେ ଭଲ ବାର୍ତ୍ତା ଦେବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯାହା ହଉ, ଆମ ଟିମ୍ର ପିଲାମାନେ ୱିନର୍ ହେଇଛନ୍ତି। ସେଥିପାଇଁ ଆମର ଯେଉଁମାନେ ଖେଳାଳି ଥିଲେ, ସୁକାନ୍ତ ହୁଅନ୍ତୁ ବା ବିଜୁ ବା ଆମର ଜଗା, ଲିଟୁ, ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ସେମାନେ ଆହୁରି ଆଗକୁ ବଢ଼ନ୍ତୁ। ଆମ ଭିତରେ ଏତେ ପ୍ରତିଭା ଥିଲା ବା ଏତେ କଳା ଥିଲା, ଆମେ ଜାଣିନଥିଲୁ। ମଇଦାନକୁ ଆସିଲା ପରେ ହିଁ ଆମେ ସବୁ ଜାଣିଲୁ ଯେ ପ୍ରକୃତରେ ଆମ ପାଖରେ ବି କିଛି ପ୍ରତିଭା ରହିଛି। ସେ ପ୍ରତିଭାଟା ପ୍ରସ୍ଫୁଟିତ ହେଉ, ଏହା ହିଁ ମୋର କାମନା।
ନିଶ୍ଚିତ ଏଇ ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ଖେଳ ଆରମ୍ଭ ଅନୁଷ୍ଠିତ ହୋଇଥିଲା, ଏହା ଏକ ଉତ୍ତମ ପଦକ୍ଷେପ ଏବଂ ଖେଳର ତ ହାରଜିତ ଅଛି। ଆମ ପ୍ରେସ୍ ବନ୍ଧୁମାନେ, ଭାଇମାନେ ଯେଉଁ ଭାବରେ ତାଙ୍କର କଳାକୁ ବା ଖେଳକୁ ପ୍ରଦର୍ଶନ କଲେ ଏବଂ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବା ଯୋଗୁଁ ପ୍ରେସ୍ ଚମ୍ପିଆନ୍ ହେଇଛି, ଏହା ଖୁସିର କଥା। ସମସ୍ତଙ୍କୁ ଉତ୍ତରୋତ୍ତର କାମନା କରୁଛି, ଏମିତି ଖେଳ ଜାରି ରଖନ୍ତୁ, ଆହୁରି ଆଗକୁ ଚାଲନ୍ତୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଟଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।